ଜୟ ଜଗନ୍ନାଥ, ନମସ୍କାର। ତ ଆଜି ମୋର ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ମୁଁ ପ୍ରଥମେ ମୋ ଝିଅକୁ ଦେଖିବାକୁ ଚାହୁଁଛି। ତ ମୋ ଝିଅ ଏଇଠି ମୋବାଇଲ ଦେଖୁଛି। ସକାଳୁ ହେଲେ ସେ ମୋବାଇଲ ଦେଖିବ। ତ ଆଜି ମୁଁ ଟିକେ ଭୁବନେଶ୍ୱର ଯିବାର ଅଛି ଫଟୋ ଫେୟାର। ଚାଲନ୍ତୁ ଦେଖିବା ଆଜି ଫଟୋ ଫେୟାରରେ କ'ଣ କ'ଣ ହେଉଛି। ତ ମୁଁ ଏବେ ବାହାରି ଯାଇଛି ଘରୁ ବାହାରୁ। ତ ଆଜି ମୁଁ ଟିକେ ଏକା ଆସିଛି, କାହିଁକିନା ମୋ ସାଙ୍ଗମାନେ ଆଜି ଟିକେ ବ୍ୟସ୍ତ ଥିଲେ। ତ ଆଜି ଏକା ଟ୍ରାଭେଲ୍ କରୁଛି। ତ ଫାଷ୍ଟ ବ୍ଲଗ୍, ସେଥିପାଇଁ ନିଜେ ହିଁ ନିଜେ ଏକୁଟିଆ ନିଜେ ହିଁ ସୁଟିଂ କରିବାକୁ ପଡ଼ୁଛି। ତ ଆଜି ଯେତେ ଯାହା ହଉ ସୁଟିଂ କରିବି ବୋଲି ଆଜି ପୁରା ମନରେ ପୁରା ସ୍ଥୟ କରିଦେଇଥିଲି। ତ ବର୍ତ୍ତମାନ ମୁଁ ଖୋର୍ଦ୍ଧା ପାଖାପାଖି ହେଇଗଲି, ଆଉ କିଛି ସମୟ ଲାଗିବ। ଆଉ ନିଜେ ତ କ୍ୟାମେରା କରିବାକୁ ପଡ଼ୁଛି, ସେଥିପାଇଁ ବେଶୀ ସୁଟ୍ କରିପାରୁନି। ତ ମୁଁ ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ତ ଭୁବନେଶ୍ୱରରେ ଗାଡ଼ି ପାର୍କିଂ କଲି। ଗାଡ଼ି ପାର୍କିଂ କରିକି ଆମର କଳିଙ୍ଗ ଷ୍ଟୁଡ଼ିଓ ଆମର ସେଠି ଆମର ଫଟୋ ଫେୟାର ଅଛି। ତ ଫଟୋ ଫେୟାର ଭିତରକୁ ଚାଲନ୍ତୁ ଯିବା। ଆଉ ଆମର ଆଲବମ୍ ଭିଡ଼ିଓ ଆସିବ, ତ କିଛି ସମୟ ଆମକୁ ଦରକାର। ତ ଯେମିତି ଆଗରୁ ଭଲ ପାଇବା ମିଳୁଥିଲା, ଏବେ ବି ସେମିତି ଭଲ ପାଇବା ମିଳିବ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ତ ଭିତରକୁ ଏଣ୍ଟ୍ରି ହେବାକୁ ଗଲେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲେ ସେ ଷ୍ଟିକର୍ ଗୋଟେ ଲଗାଇବେ ଆମର ଭିତରକୁ ଏଣ୍ଟ୍ରି ପାଇଁ। ତ ଆମକୁ ଗୋଟେ ଖାଇବା କୁପନ୍ ବି ମିଳିଯାଇଛି। ତ ବର୍ତ୍ତମାନ ଭିତରେ ମୁଁ ପଶିଲି। ଆମର ତିନିଟା ଫ୍ଲୋର୍ ହେଉଛି। ତ ଏଇଟା ଫାଷ୍ଟ ଫ୍ଲୋର୍। ଫାଷ୍ଟ ଫ୍ଲୋର୍ରେ ଭାରି କମ୍ ସାରା ଜିନିଷ ପଡ଼ିଥିଲା ଆମ ଷ୍ଟୁଡ଼ିଓ ଆଇଟମ୍, ଯେମିତିକି ଫଟୋ ଫ୍ରେମ୍ ଆଉ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ବି ଏଠି ମିଳିଯାଉଛି। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଯିବା, ଗୋଟେ ଗୋଟେ ଜାଗା ଦେଖିବା। ତ ଏଇଠି ଆମର ବିକା ହେଉଛି ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ ମାନେ ଏଥିରେ ମ୍ୟାଗ୍ନେଟ୍ ବାଲା ଫଟୋ ଲାଗୁଛି। ଫଟୋ ପ୍ରିଣ୍ଟ କରି ମ୍ୟାଗ୍ନେଟ୍ କରି ଲଗେଇବେ। ଏରା ସବୁ ଡେମୋ ପିସ୍ ତାର ଥୁଆ ହେଇଛି। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଫ୍ଲୋର୍କୁ ଯିବା। ଏଇଟା ଆଉ ଗୋଟେ ଫ୍ଲୋର୍। ଏଇଟା ହେଲା ଆମର ନିକନ୍ ଜେଡ଼୍ର ତାଙ୍କର ମଡ଼େଲର ମାନେ ଅଛନ୍ତି। ତାଙ୍କର କ୍ୟାମେରା ସବୁ ସାମ୍ପଲ୍ ଥୁଆ ହେଇଛି। ଯେଉଁମାନେ ଚାହିଁବେ ଦେଖିବା ପାଇଁ କେଉଁ ଟାଇପ୍ର ଫଟୋ ଉଠୁଛି, ତ କ୍ୟାମେରା ଥୁଆ ହେଇଛି। ତାକୁ ଯାଇକି ଫଟୋଗ୍ରାଫର ଭାଇମାନେ ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ସବୁ ମଡ଼େଲର ଠିଆ ହେଇଛନ୍ତି। ବହୁତ ସାରା ଖୁସି ଲାଗେ ଯେ କି ଏଠିକି ଆସିବା ପାଇଁ, ଯେ ଏଠିକି ଆମର ଷ୍ଟୁଡ଼ିଓ ଆଇଟମ୍ ବହୁତ କମ୍ ରେଟ୍ରେ ବି ମଧ୍ୟ ମିଳିଯାଇଥାଏ। ଆଉ ଆମର ତ ଓଡ଼ିଶାରେ ଏଇଟା ହୁଏ, ତ ବହୁତ ଖୁସି ଲାଗେ। ବାହାରକୁ ଯିବାକୁ ପଡ଼େନି। ଆମ ଓଡ଼ିଶାରେ ଏଇଟା ବର୍ଷକୁ ଥରେ ଲେଖା ପଡ଼େ। ଏଠି ଆମର ମ୍ୟାରେଜରେ କେମିତି ଭିଡ଼ିଓ ଏଡ଼ିଟିଂ କରାହେଉଛି ସେ ବିଷୟରେ ଶିଖାହେଉଛି। ତୁମେ ଯଦି ତାକୁ ଚାହିଁବ ବି ତୁମେ ଏଡ଼ିଟିଂ ସଫ୍ଟୱେର୍ ବି କିଣିକି ଆଣିପାରିବ, ସେ ବିଷୟରେ ଏଠି ଦେଖାଉଛି। ତ ଏଠି କପିରାଇଟ୍ ଆସିବ ବୋଲି ମୁଁ ଏଠି ମ୍ୟୁଜିକ୍ଟିକୁ ଅଫ୍ କରିଦେଇଛି। ତ ଜଣେ କିଏ ଫଟୋ ଫେୟାରର ଗେଷ୍ଟ ଜଣେ ଆସୁଛନ୍ତି। ଦେଖନ୍ତୁ କେତେ ଭଲ ଭଲ କଲେକ୍ସନ୍ ସବୁ ଫଟୋ ଫ୍ରେମ୍ର ଅଛି। ଆପଣ ଚାହିଁଲେ ବି ଏଠି ବିଜନେସ୍ ବି କରିପାରିବେ, ଯଦି ନିଜେ ଗୋଟେ ଛୋଟ ମୋଟ ଦୋକାନ ଦେଇକି ବେପାର କରିବାକୁ ଚାହୁଁଛନ୍ତି। ଯେଭଳି ଦେଖନ୍ତୁ କେଡ଼େ ବଡ଼ ଡ୍ରୋନ୍। ଏଇଟା ଭିଡ଼ିଓ ପାଇଁ ନୁହଁ, ଏଇଟା ଆମର ଫସଲରେ ଯେଉଁ ସାର ଫାର ପକାଇବା ପାଇଁ ଏଇ ଡ୍ରୋନ୍ଟା। ତ କେଡ଼େ ବଡ଼ ଡ୍ରୋନ୍, ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଏଡ଼େ ବଡ଼ ଡ୍ରୋନ୍। ଏବେ ଆମେ ଥାର୍ଡ଼ ଫ୍ଲୋର୍କୁ ଯିବା। ଥାର୍ଡ଼ ଫ୍ଲୋର୍ରେ ବହୁତ ବଡ଼ ଆକାରରେ ହେଇଛି। ଫାଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ବେଶୀ କମ୍ ଜିନିଷ ପଡ଼ିଥିଲା, କିନ୍ତୁ ଥାର୍ଡ଼ ଫ୍ଲୋର୍ ଟିକେ ଅଧିକା ଜିନିଷ ପଡ଼ିଛି। ତ ମୁଁ ତ ଏବେ ସେତେ ବଡ଼ ଫଟୋଗ୍ରାଫର ହେଇନି ଯେ ସବୁ ଜିନିଷକୁ ବୁଝିବା ଆଉ ସବୁ ଜିନିଷକୁ ଜାଣିବା ପାଇଁ ମୋ ଦ୍ୱାରା ଏବେ ସମ୍ଭବ ନୁହଁ। ତ ମୁଁ ଯେତିକି ଏବେ ପ୍ରଥମରୁ ଷ୍ଟାର୍ଟ କରୁଛି, ତ ଧୀରେ ଧୀରେ ମୁଁ ଶିଖିଯିବି। ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଦେଖନ୍ତୁ କେଡ଼େ କେଡ଼େ LED TV ଟାଇପ୍ର ସବୁ ଏରା ସବୁ। ଏରା ଆମର ସବୁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ମାନଙ୍କରେ ଲାଗେ, ଅପେରା ମାନଙ୍କରେ ଲାଗେ, ଏମିତି ବହୁତ ସାରା ଯାତ୍ରା ମାନଙ୍କରେ ଏରା ସବୁ ଲାଗେ। ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଅଧା ଖାଇଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ। ତ ବହୁତ ଗରମ ହେଉଛି, ଖାଇବା ବି ସେତେ ଖାସ୍ ନାହିଁ। ତ ମୁଁ ପଳେଇ ଆସିଲି ବର୍ତ୍ତମାନ ସବୁ ଜିନିଷପତ୍ର ଧରି ଷ୍ଟାଣ୍ଡକୁ। ତ ଖରା ବି ଗରମ, ଝାଳ ଦେହ ପୁରା ଖରାପ। ତ ଏବେ ଗାଡ଼ି ପାଖରେ ମୁଁ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଟ୍ରାଭେଲ୍ କରିକି ଆସୁଛି। ବର୍ଷା ବି ପ୍ରବଳ ଜୋରେ ଆସିଲାଣି। ବର୍ତ୍ତମାନ ମାଆଙ୍କ ପାଖରେ ଟିକେ ଦର୍ଶନ କରିଦେଲି। ତ ମା ଗୁହାଶୁଣୀଙ୍କ ମନ୍ଦିର। ଆଉ ବର୍ତ୍ତମାନ ଏବେ ଗାଁକୁ ବାହାରିଲି। ପ୍ରବଳ ଆଗପଟ ପୁରା ଇଏ ହେଇକି ପଛପଟ ପୁରା ଅନ୍ଧାର ହେଇକି ଅଛି। ମୋତେ ପ୍ରବଳ ଭୟ ଲାଗିଲା ମୁଁ କେତେ ଗାଁକୁ ପହଞ୍ଚିଯିବି ବୋଲି, ବହୁତ ଟେନସନ୍। ତାର ଏକୁଟିଆ ବ୍ଲଗ୍ କରିବାକୁ ପଡ଼ିବ। ତ ଫାଷ୍ଟ ବ୍ଲଗ୍ ମୋର ଏଇଟା ନା, ସେଥିପାଇଁ। ତ ଘରେ କହିଥିଲେ ହୋଟେଲ ଶ୍ରବଣାରୁ ବିରିୟାନୀ ଆଣିବା ପାଇଁ। ତ ମନେ ପଡ଼ିଗଲା ବିରିୟାନୀ କଥା। ତ ମୁଁ କହିଲି ନାଇଁ, ଯେମିତି ହେଲେ ଆଗେ ଘର କଥା ବୁଝିବାକୁ ପଡ଼ିବ। ତ ହୋଟେଲ ଆସି ପହଞ୍ଚିଗଲି, ଭାଇକି ବିରିୟାନୀ କହିକି ଆଣିଲି। ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ମୋ ଝିଅ ଏଇଠି ସାଙ୍ଗେ ସାଙ୍ଗେ ଆସୁ ଆସୁ ମୋ ପଛରେ ପଳେଇ ଆଇଲା।
ତ ଆଜିର ଫାଷ୍ଟ ବ୍ଲଗ୍କୁ ମୋତେ ଯାହା ବି ଭୁଲ ଥିବ ମୋତେ କ୍ଷମା କରିଦେବ। ତ ନେକ୍ସଟ ଟାଇମ୍ ଚାହିଁବି ନିଜେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ରହୁଛି, thank you, ଜୟ ଜଗନ୍ନାଥ।